ଅନୁଭବଙ୍କ ଟ୍ୱିଟ୍, ଅଲଗା ହେବା ଯଦି ଜରୁରୀ କାହିଁକି ସମ୍ମାନର ସହ ହେବାନି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଇଂରାଜୀରେ ଟ୍ୱିଟ୍ କରିଥିବା ଅନୁଭବଙ୍କ ଓଡ଼ିଆର ଅର୍ଥ ହେଲା, ତୁମକୁ ହୃଦୟର ଗଭୀରତାରୁ ଭଲ ପାଇଥିଲି, କାରଣ ଯାହା ବି ଥାଉ ଅସଫଳ ହେଲା ବାହାଘର, ଆମେ ସବୁଦିନ ଭଲ ସାଙ୍ଗ ହୋଇ ରହିପାରିବାନି କି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଆଗକୁ ଲେଖିଛନ୍ତି, ଏଭଳି ଭାବରେ ଅଲଗା ହେବାକୁ କେବେ ଚାହୁଁନଥିଲି, ଅଲଗା ହେବା ଜରୁରୀ, କାହିଁକି ସମ୍ମାନର ସହ ହେବାନି, ପବ୍ଲିକ ପର୍ସନାଲିଟି ଭାବରେ ତୁମକୁ ଉତ୍ତର ଦେବା ଜରୁରୀ। ଏଭଳି କିଛି ଅନୁଭବ କରିଛନ୍ତି ଟ୍ୱିଟ୍ ଏବଂ ସୋସିଆଲ ମିଡିଆରେ ଆମେ କହିପାରିବା ବର୍ତ୍ତମାନ ସମୟରେ ପୁଣି ଥରେ ଅନୁଭବଙ୍କ ଟ୍ୱିଟ୍ ଦେଖିବାକୁ ମିଳିଛି। ଏହି ସୋସିଆଲ ମିଡିଆରେ ଲଗାତାର ଭାବେ ବର୍ଷା ଏବଂ ଅନୁଭବଙ୍କର ଟ୍ୱିଟ୍ ୱାର ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସମୟରେ ବର୍ଷାଙ୍କ ନାଁ ନେଇ ଅନୁଭବ ଟ୍ୱିଟ୍ କରିଛନ୍ତି। ଯେଉଁଭଳି ଭାବରେ ଆମେ ଦେଖୁଛେ ଲଗାତାର ଭାବେ ବର୍ଷା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଭବ, ତାପରେ ପୁଣି ବର୍ଷା, ଏମାନଙ୍କର ଟ୍ୱିଟ୍ ଚାଲିଛି। ପ୍ରତିକ୍ରିୟା ଜଣେ ଅନ୍ୟକୁ ଜଣେ ପ୍ରତିକ୍ରିୟା ଦେଉଛନ୍ତି, ଉତ୍ତର ଦେଉଛନ୍ତି, କିନ୍ତୁ ସିଧାସଳଖ କେହି କାହାକୁ କହୁନଥିଲେ। ବର୍ତ୍ତମାନ ସମୟରେ ନାଁ ନେଇ ସିଧାସଳଖ ଅନୁଭବ କହିଛନ୍ତି ବର୍ଷାଙ୍କୁ, ଅଲଗା ହେବା ଯଦି ଜରୁରୀ କାହିଁକି ସମ୍ମାନର ସହ ହେବାନି, ତୁମକୁ ହୃଦୟର ସହିତ ଗଭୀରତାରୁ ଭଲ ପାଉଥିଲି, କିନ୍ତୁ କାରଣ ଯାହା ବି ଥାଉ ଅସଫଳ ହେଲା ବାହାଘର ଆମର, ଆମେ ସବୁଦିନ ଭଲ ସାଙ୍ଗ ହୋଇ କାହିଁକି ରହିପାରିବାନି, ଏଭଳି ପ୍ରଶ୍ନ କରିଛନ୍ତି ଅନୁଭବ। ଏବଂ ଏକଥା ବି ଲେଖିଛନ୍ତି, ଏଭଳି ଭାବେ ସେ କେବେ ଅଲଗା ହେବାକୁ ଚାହୁଁନଥିଲେ, ଅଲଗା ହେବା ଜରୁରୀ କିନ୍ତୁ କାହିଁକି ସମ୍ମାନର ସହ ହେବାନି। ସିଧାସଳଖ ବର୍ଷାଙ୍କ ନାଁ ନେଇ ଅନୁଭବ ଏଭଳି ଟ୍ୱିଟ୍ କରିଛନ୍ତି। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ପୂର୍ବରୁ କେହି ନାଁ ନେଉନଥିଲେ, ପ୍ରତ୍ୟକ୍ଷ ଭାବେ ନୁହେଁ ପରୋକ୍ଷ ଭାବେ ସୋସିଆଲ ମିଡିଆରେ ଟ୍ୱିଟ୍ ୱାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସିଧାସଳଖ ଅନୁଭବ ନାଁ ନେଇ ଟ୍ୱିଟ୍ କରିଛନ୍ତି ଏବଂ ଅଲଗା ହେବା ଜରୁରୀ କିନ୍ତୁ ସମ୍ମାନର ସହ କାହିଁକି ହେବାନି ଏଭଳି ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଯଦି ଅନୁଭବଙ୍କ ଟ୍ୱିଟ୍ ଆପଣ ଦେଖିବେ ତେବେ ବର୍ଷାଙ୍କୁ ଟ୍ୟାଗ କରି ବା ବର୍ଷାଙ୍କର ନାଁ ନେଇ ଅନୁଭବଙ୍କର ଏଇ ଯୋଉ ଟ୍ୱିଟ୍, ଏହା ଦ୍ୱିତୀୟ ପର୍ଯ୍ୟାୟରେ କହିବା ଯେ ସିରିଜ ଅଫ ଟ୍ୱିଟ୍। ଏହା ପୂର୍ବରୁ ଅନୁଭବ ଗତ ସପ୍ତାହରେ ବର୍ଷାଙ୍କୁ ନେଇକି ଟ୍ୱିଟ୍ କରିଥିଲେ ଏବଂ କୋର୍ଟର ଏକ କହିବା ଯେ କୋର୍ଟରେ ଦାଖଲ କରିଥିବା ସତ୍ୟପାଠ, ବର୍ଷା କୋର୍ଟରେ ଦାଖଲ କରିଥିବା ଏକ ସତ୍ୟପାଠର ଗୋଟେ ଛୋଟ କହିବା ଯେ ସଂକ୍ଷିପ୍ତ ପ୍ରତିକ୍ରିୟା ମଧ୍ୟ ସେଠି ରଖିଥିଲେ ସେ। କିନ୍ତୁ ସେଥିରେ ଆଗ୍ରେସିଭନେସ୍ ଥିଲା, ଏଥିରେ ଅନୁଭବ ପୋଲାଇଟନେସ୍ ତାଙ୍କର ପ୍ରଦର୍ଶନ କରିଛନ୍ତି। ଏବଂ ଅନୁଭବଙ୍କର ଏଇ ଯୋଉ ଟ୍ୱିଟ୍ ପରେ ଆମେ କହିପାରିବା ସିଧାସଳଖ ସାଥୀ ଯେ ବଲ୍ ଏବେ ବର୍ଷାଙ୍କ କୋର୍ଟରେ, କାରଣ ଏଇଟା ସମସ୍ତେ ଜାଣିଛନ୍ତି ଯେ ଅନୁଭବ ଛାଡ଼ପତ୍ର ଚାହୁଁଛନ୍ତି, କିନ୍ତୁ ବର୍ଷା ଅନୁଭବଙ୍କ ସହିତ ଏକତ୍ର ରହିବା ପାଇଁ ଅଡି ବସିଛନ୍ତି ଏବଂ ଯାହାକୁ ନେଇକି କୋର୍ଟରେ ମାମଲା ମଧ୍ୟ ଦାୟର କରିଥିଲା। ଅବଶ୍ୟ ପରବର୍ତ୍ତୀ ସମୟରେ ସେ ମାମଲାଟି ଖାରଜ ହେଲା, କିନ୍ତୁ ଏବେ ଅନୁଭବ ପୋଲାଇଟଲି କହିବା ଯେ ବର୍ଷାଙ୍କୁ ଏକ ପ୍ରକାର ଅନୁରୋଧ କରିଛନ୍ତି ଏବଂ ଅନୁଭବଙ୍କର ଟ୍ୱିଟ୍ ପଛର ଉଦ୍ଦେଶ୍ୟ କଣ ତାହା ତ ସେ ଅନୁଭବ ହିଁ ଜାଣିଥିବେ। କିନ୍ତୁ ଆପାତତଃ ଯାହା ଆମେ ବାହାରୁ ଅନୁମାନ କରୁଛୁ ଏବଂ ଅନୁଭବଙ୍କୁ ଯେହେତୁ ଆମେ ଏଇ କେସ୍ ସହିତ ଦୀର୍ଘ ଦିନ ହେଲା ଆମେ କେସ୍କୁ ଅନୁଧ୍ୟାନ କରୁଛୁ, ଅନୁଭବ ଏବେ ଏକଥା ନିଜେ ହୃଦବୋଧ କଲେଣି ଏବଂ ନିଜେ ଅନୁଭବ ମଧ୍ୟ କଲେଣି ଯେ ଯୋଉ ଲିଗାଲ ୱାର ଚାଲିଛି, ଯୋଉ ଆଇନଗତ ଲଢେଇ ଚାଲିଛି ପତି ପତ୍ନୀଙ୍କ ଭିତରେ, ଏଇଟା ବହୁତ ଲମ୍ବା ସମୟ ଧରି ଚାଲିବ। କୌଣସି ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବା ପାଇଁ କି ବର୍ଷ ବର୍ଷ ଧରି ସମୟ ଲାଗିବ। ତେଣୁ ଅନେକ ସମୟରେ ଦେଖିବେ ଯଦି ଆପୋଷ ବୁଝାମଣା ମାଧ୍ୟମରେ ବିବାଦର ସମାଧାନ ହୋଇଛି, ତେଣୁ ଏଠି ବର୍ଷା ଏବଂ ଅନୁଭବ ଗୋଟେ ଛାତ ତଳେ ରହିବାର କୌଣସି ସମ୍ଭାବନା ପ୍ରାୟତଃ ଦେଖାଯାଉ ନାହିଁ। କାହିଁକି ନା ବର୍ଷାଙ୍କ କଥା ଦେଖିବା, ବର୍ଷା ଗୋଟେ ପଟେ ଅନୁଭବଙ୍କ ସହିତ ରହିବାକୁ ଚାହୁଁଛନ୍ତି, ଏକାଠି ରହିବାକୁ ଚାହୁଁଛନ୍ତି ଏବଂ ଅନ୍ୟପଟେ ତାଙ୍କ ବିରୁଦ୍ଧରେ ଡୋମେଷ୍ଟିକ ଭାୟୋଲେନ୍ସ ବା ଘରୋଇ ହିଂସାର ଅଭିଯୋଗ ମଧ୍ୟ ଆଣୁଛନ୍ତି। ଏବଂ ଏଇ ବର୍ଷାଙ୍କର ଏଇ ଯୋଉ କହିବା ଯେ ପିଟିସନ ଫଳରେ, ଏଇ ଯୋଉ ବର୍ଷାଙ୍କ ନିଷ୍ପତ୍ତି ଫଳରେ ବର୍ଷାଙ୍କର ଯୋଉ ମୂଳ ମାମଲାଟି ଥିଲା ପରିବାର ଅଦାଲତରେ, ତାହା କୋର୍ଟ ଖାରଜ କରିଛନ୍ତି ଗତ ସପ୍ତାହରେ। ଏବେ ଅପେକ୍ଷା ରହିଛି ବର୍ଷାଙ୍କ ରିପ୍ଲାଏକୁ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ଷା କଣ ରିପ୍ଲାଏ କରୁଛନ୍ତି? ଯଦି ବର୍ଷା ଏଠି ଅନୁଭବଙ୍କ ଟ୍ୱିଟର ରିପ୍ଲାଏ କରିବେ ଏବଂ ବର୍ଷାଙ୍କ ଟ୍ୱିଟ୍ ଯଦି ଆସିଲା, ତେବେ ସେଇଠୁ ଅନୁମାନ କରିପାରିବା ଯେ ଅନୁଭବଙ୍କ ପ୍ରସ୍ତାବକୁ ବର୍ଷା ସ୍ୱୀକାର କଲେ ବା ତ ଅଗ୍ରାହ୍ୟ କଲେ। ଅପେକ୍ଷା କରାଯାଉଛି ବର୍ତ୍ତମାନ ବର୍ଷାଙ୍କ ପକ୍ଷକୁ, କାରଣ ବର୍ଷାଙ୍କ କୋର୍ଟରେ ବର୍ତ୍ତମାନ ବଲ୍ ରହିଛି ଏବଂ ଏବେ ବର୍ଷା କଣ ଟ୍ୱିଟ୍ କରୁଛନ୍ତି ତାକୁ ହିଁ କେବଳ ଅପେକ୍ଷା କରାଯାଇଛି।
ନବେଶ, ଅନ୍ୟପଟେ ଏକଥା ବି ଅନୁଭବ ଲେଖିଛନ୍ତି ଯେ କାହିଁକି ଆମେ ଭଲ ସାଙ୍ଗ ହେଇ ରହିପାରିବାନି ଡିଭୋର୍ସ ପରେ, ଅର୍ଥାତ୍ ସେ ମଧ୍ୟ ଚାହୁଁଛନ୍ତି କି ସମ୍ପର୍କ ତୁଟୁ କିନ୍ତୁ ଗୋଟେ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ। କିନ୍ତୁ ଯାହା ଆମେ ଦେଖୁଛେ ବିଗତ 2 ବର୍ଷ ଭିତରେ ଯେଉଁଭଳି ଭାବରେ ତିକ୍ତତା ଆସିଯାଇଛି ଏବଂ ଯୋଉ ସମ୍ପର୍କର ତିକ୍ତତା ଭିତରେ ନିଜେ ଅନୁଭବ ନିଜେ କହୁଛନ୍ତି ଯେ ଆଉ ଏକାଠି ରହିପାରିବାନି କିନ୍ତୁ ଭଲ ସାଙ୍ଗ ହେଇ ରହିପାରିବା, ଅର୍ଥାତ୍ ସେ ମଧ୍ୟ ଯାହା ଆପଣ କହିଲେ ଅନୁଭବ କରୁଛନ୍ତି ନିଜେ ବର୍ତ୍ତମାନ ସମୟରେ ଯଦି ଭଲରେ ମ୍ୟୁଚୁଆଲି ଅଲଗା ହେଇଯାଉଛେ ତାହେଲେ ଉଭୟଙ୍କ ପାଇଁ ଭଲ, କାରଣ ଆମେ ଯାହା ଦେଖୁଛେ ଉଭୟ ଭଲ ପବ୍ଲିକ ଫିଗର ଏବଂ ସମସ୍ତ ଉଭୟ ଯଦି ଦେଖିବା ଯେଉଁଭଳି ଭାବରେ ଲୋକଙ୍କ ପାଖରେ ବହୁତ ପ୍ରିୟ ଥିଲେ, ଜଣେ ଆକ୍ଟର ହିସାବରେ ବର୍ତ୍ତମାନ ପ୍ରିୟ ଅଛନ୍ତି, ଜଣେ ସାଂସଦ ସହିତ ନିଜେ ମଧ୍ୟ ଆକ୍ଟର, ତ ଉଭୟ ଚାହୁଁଛନ୍ତି ଭଲ ରହିବା ପାଇଁ। କିନ୍ତୁ ଅନୁଭବ ନିଜେ ଯେତେବେଳେ ଲେଖୁଛନ୍ତି ଯେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଅର୍ଥାତ୍ ସମ୍ମାନ ସହିତ ଅଲଗା ହେବା ଜରୁରୀ, ବର୍ଷା ତ କଣ ପ୍ରତିକ୍ରିୟା ଦେଉଛନ୍ତି ଅପେକ୍ଷା ରହିଲା। କିନ୍ତୁ ୟା ଭିତରେ ଯୋଉ ତିକ୍ତତା ଦେଖିବାକୁ ମିଳିଛି ଅବା ଯୋଉ କେସ୍ ବର୍ତ୍ତମାନ ଆଗକୁ ଯିବ ତାହା କେଉଁ ମୋଡ଼ ନେବ କଣ ନେବ ତାକୁ ନେଇ ଗୋଟେ ପ୍ରକାର ମଧ୍ୟ କହିପାରିବା ଗୋଟେ ଚର୍ଚ୍ଚା ଏବଂ ପ୍ରଶ୍ନ ମଧ୍ୟ।
ଦେଖନ୍ତୁ, ଯଦି ଆମେ ଏ କେସ୍ କଥା କହିବା, ଏ କେସ୍ ଯେତେବେଳେ ସାମ୍ନାକୁ ଆସିଲା 3 ବର୍ଷ ହେଲାଣି, ୟା ଦ୍ୱାରା ନା ବର୍ଷା ବେନିଫିଟେଡ ହେଇଛନ୍ତି ନା ଅନୁଭବ ବେନିଫିଟେଡ ହେଇଛନ୍ତି, ବରଂ ଉଭୟଙ୍କର କ୍ଷତି ହିଁ ଘଟିଛି। ଉଭୟଙ୍କର ଯଦି କହିବା ଯେ ସେମାନେ ଯେହେତୁ ଆଗଧାଡ଼ିର ଅଭିନେତା ଏବଂ ଅଭିନେତ୍ରୀ, ସେମାନଙ୍କର ଫିଲ୍ମ କ୍ୟାରିୟର ଗୁରୁତର ଭାବେ ପ୍ରଭାବିତ ହେଇଛି। ସୋସାଇଟିରେ ସେମାନଙ୍କର ନା ଛବି ଏବଂ ନା ମଳିନ ପଡିଛି, ଖରାପ ହେଇଛି। ସାମାଜିକ ଗଣମାଧ୍ୟମରେ ମଧ୍ୟ ପତି ପତ୍ନୀଙ୍କୁ ଯାହାକି ଷ୍ଟାର କପଲ, ଯୋଉମାନଙ୍କର କି ନେମ୍ ଏବଂ ଫେମ୍ ରହିଛି, ସେମାନଙ୍କର ଚରିତ୍ର ହନନ କରାଯାଉଛି। ତେଣୁ ମୋଟାମୋଟି ଭାବେ କାହାକୁ ବି ଫାଇଦା ଏଥିରେ ମିଳିନାହିଁ ଏବଂ ଏ ପର୍ଯ୍ୟନ୍ତ ମିଳିନାହିଁ। ଭବିଷ୍ୟତରେ ମିଳିବ ନ ନାହିଁ ତାହା ତ ଅଦାଲତି ଲଢେଇ ପରେ ସ୍ପଷ୍ଟ ହେବ, କିନ୍ତୁ ଏ ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଅନୁଭବଙ୍କର ଯୋଉ ଟ୍ୱିଟ୍ ରହିଛି ଅନେକ ଗୁରୁତ୍ୱ ବହନ କରୁଛି। ଅନୁଭବ ଫାଇନାଲି ଅନୁଭବ କରିଛନ୍ତି ଯେ ଆଇନଗତ ଲଢେଇରେ କାହାର ବିଜୟ ହେବ ନାହିଁ, ବରଂ ମ୍ୟୁଚୁଆଲି, ଆପଣ ଯେମିତି କହୁଥିଲେ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଯଦି ଉଭୟ ପରସ୍ପର ଠାରୁ ଅଲଗା ରହିଲେ ବିବାହ ବିଚ୍ଛେଦ ପରେ ମଧ୍ୟ ପରସ୍ପରର ବନ୍ଧୁ ହୋଇ ରହିପାରିବେ। ଅନେକ ନଜିର ମଧ୍ୟ ପୂର୍ବରୁ ଏମିତି ରହିଛି, ବିଭିନ୍ନ ସେଲିବ୍ରିଟି ମାନଙ୍କ କ୍ଷେତ୍ରରେ ବିବାହ ବିଚ୍ଛେଦ ପରେ ମଧ୍ୟ ସେମାନେ ପରସ୍ପର ସହିତ ଜଡିତ ରହିଛନ୍ତି ବା ବନ୍ଧୁ ଭଳି ରହିଛନ୍ତି। ତେଣୁ ଅନୁଭବଙ୍କର ଏଇ ଯୋଉ ପ୍ରସ୍ତାବ, ଅନୁଭବଙ୍କର ଏଇ ଯୋଉ ପ୍ରପୋଜାଲ, ୟାକୁ ବର୍ଷା କେମିତି ଗ୍ରହଣ କରୁଛନ୍ତି
ତାକୁ ହିଁ ଅପେକ୍ଷା ରହିବ। ନବେଶ, ଲଗାତାର ଆମେ ପରେ ମଧ୍ୟ ଏ ଖବରକୁ ନେଇ ଅପଡେଟ୍ ନେବା। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ। ଆଜି ମୂଳାଷ୍ଟମୀ। ଆଜିଠୁ ଶରତକାଳୀନ ଦୁର୍ଗା ପୂଜା ପାଇଁ ଆରମ୍ଭ ହେଉଛି ପ୍ରସ୍ତୁତି। ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଏବଂ ବେଶ ଆଜିଠୁ ଆରମ୍ଭ ହେବ। ଆଜିଠୁ ଦଶହରା ଯାଏ 16 ଦିନ ଧରି ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ। ଏହି ପରିପ୍ରେକ୍ଷୀରେ ଆଜି କଟକ ଚଣ୍ଡୀ ମନ୍ଦିରରେ ମାଙ୍କର ସୁନା ବେଶ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଆଜି ସହସ୍ର କୁମ୍ଭାଭିଷେକ ଘଟ ମଧ୍ୟ ସ୍ଥାପନ କରାଯିବ ଚଣ୍ଡୀ ମନ୍ଦିରରେ।
ଦର୍ଶନ କରି ବହୁତ ଖୁସି ଲାଗୁଛି। ଆଉ ୟା କେମିତି ଘରକୁ ଯିବା, ଟିକେ କାର୍ଯ୍ୟକ୍ରମ ଅଛି ଘରେ, ସବୁ ଦୋକାନ ବଜାର ଟିକେ, ଆମର ନିଜର ଦୋକାନ ଅଛି, ଦୋକାନ ଟିକେ ଖୋଲା ହେବ, ଏଇସବୁ କାର୍ଯ୍ୟକ୍ରମ। ବହୁତ ଇଚ୍ଛା ଅଛି ପ୍ରତିଦିନ ଆସିକି ଦର୍ଶନ କରିବା 16 ଦିନ ଯାକ ଦଶହରା ପର୍ଯ୍ୟନ୍ତ, କିନ୍ତୁ ମାଆଙ୍କ ଇଚ୍ଛା ଯାହା ଥିବ ସେଇ ଅନୁସାରେ ମାଆଙ୍କ କାମରେ ଆମେ।
ଯେମିତି ସମସ୍ତ ଶକ୍ତିପୀଠରେ ଏ ପୂଜାଟା ଷ୍ଟାର୍ଟ ହୁଏ, ସେଇଭଳିଆ କଟକ ଚଣ୍ଡୀଙ୍କ ପାଖରେ ମଧ୍ୟ ସେଇଭଳିଆ ପୂଜାଟା ଷ୍ଟାର୍ଟ ହେଇଛି ଆଜି। ଆଉ ସମସ୍ତେ ଏଠି ଆପଣମାନେ ଦେଖିପାରୁଥିବେ କେମିତି ସଜାସଜା ହେଇଛି ଆଉ ବିଭିନ୍ନ ରୀତିନୀତିରେ ଏଠି କାର୍ଯ୍ୟକ୍ରମ ସବୁ ଚାଲିଛି। ଏଇ ମାନେ ପୂଜାଟା ସବୁଠାରୁ ମାନେ ଓଡ଼ିଶାବାସୀଙ୍କ ପାଇଁ ସବୁଠୁ ବଡ଼ ପୂଜା। ଆଉ ଦଶହରା ମାନେ ଆଉ କିଛି ଦିନ ପରେ ଦଶହରା ମଧ୍ୟ ଆସିବ।
ତାଳଚେର ପବିତ୍ର ମୋହନ ଇଞ୍ଜିନିୟରିଂ କଲେଜ ପରିସରରେ ମେଗା ସ୍ୱାସ୍ଥ୍ୟ ସେବା ଶିବିର ବିକାଶ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିଲା। ସ୍ୱାସ୍ଥ୍ୟ ଶିବିର ଫାଉଣ୍ଡେସନ ଅଧ୍ୟକ୍ଷା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଲା ଠାକୁର ପ୍ରଧାନ ଉଦ୍ଘାଟନ କରିଥିଲେ। ଏହାକୁ 7ଟି ପଞ୍ଚାୟତର ଲୋକେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ମଧ୍ୟ ନେଇଛନ୍ତି। ଭୁବନେଶ୍ୱରର ସମ୍ ହସ୍ପିଟାଲରୁ ଅଭିଜ୍ଞ ଡାକ୍ତରମାନେ ଶିବିରରେ ରୋଗୀଙ୍କର ଚିକିତ୍ସା କରିଥିଲେ। ବିଶେଷ କରି ମେଡିସିନ।